ଭିଲିଆନ ଯେତେବେଳେ ଆସିବ ମାନେ ମ୍ୟାଡ଼ାମ୍, ତା ମୁଣ୍ଡ ହାଣିଦେବି, ଟିକ୍ ଟିକ୍ କରି ଖାଇଦେବି ଅନାନି। ଏ ମିତା, ତୋ ମଥାରେ ସିନ୍ଦୁର ମୁଁ ଦେବି ଆଲୋ ନା ରାକେଶ।
ଆପଣ ତ ଭଲ କମେଡ଼ି କରନ୍ତି, କିନ୍ତୁ ତା ସହିତ ଆପଣ ଯାତ୍ରାରେ ଗୋଟେ ଭଲ ଡାଇଲଗ୍ଟେ କରନ୍ତି, ରାକେଶ ସମଥିଙ୍ଗ ମିତା, ତ ପ୍ଲିଜ୍ ତା ଉପରେ ଗୋଟେ କିଛି କୁହନ୍ତୁ।
ମ୍ୟାଡ଼ାମ୍, ସତ ଅନେକ ନାଟକ ତ ଦେଖିଛନ୍ତି, ରହିଯା ବାସନ୍ତୀ, ବରଷା ରାତି, ଶାଗୁଣା ବସି ଡେଣା ମେଲେଇ, କାଳ ଛଞ୍ଚାଣ, ବଣ ମଣିଷ, ରୂପିତ ରୂପ ହଜାରେ, ଚାନ୍ଦ ହଜିଗଲା ଚନ୍ଦ୍ରଭାଗାରେ। ମୁଁ ଷ୍ଟେଜ୍ ରହିଲେ ଟିକେ ଅଲଗା ଟାଇପ୍ର ଟିକେ ଜମେଇ ଦିଏ, କିନ୍ତୁ ଯାହାହେଲେ ବି ଏବେ ଲାଇଭ୍ ଚାଲିଛି ମ୍ୟାଡ଼ାମ୍, ଯାହାହେଲେ ଟିକେ କଥାଟା ଟିକେ ଚେଞ୍ଜ କରିବି। ରାକେଶ କହିଲେ, ନାଟକ ନା ମୁଁ ଲେଖିଛି ନିଜେ, ମୁଁ ନଥିଲି ରାତିରେ ଆସିଲା କିଏ, ମାନେ କିଏ ଆସିଥିଲା, କାହିଁକି ଆସିଥିଲା, କାହିଁକି ମର୍ଡ଼ର କଲା, ଏଇ ଉପରେ ନାଟକ ନା ମୋର ଗୋଟେ ଚେଞ୍ଜିଂ। ତାପରେ ହିରୋ ରାକେଶ, ହିରୋଇନ୍ ମିତା, ବାପା ମୁକୁନ୍ଦା ଦାସ, କମେଡ଼ିଆନ୍ ଟିଣା, ଭିଲିଆନ୍ ଶଙ୍କରା। ହିରୋଇନ୍ କହୁଛି, ରାକେଶ, ଏଇ ପାଞ୍ଚ ଖଣ୍ଡ ଗାଁରେ ଜାଣିଛନ୍ତି ମୁଁ ତୁମକୁ ଭଲ ପାଏ। ଦେଖିଲ ଦେଖିଲ, ପାହାଡ଼ ପର୍ବତ ଗଛଲତା କେତେ ସୁନ୍ଦର, କୋଇଲର ଶବ୍ଦ କୁ କୁ। ଏମିତି ଏଇ ସମୟରେ ରାକେଶ ପଳେଇଛି, ଏ ମିତା, ଆଲୋ କଥା ଦେଇଛି ମାଆକୁ, ଭଲ ପାଇଛି ତୁମକୁ, ବାହାବି କାହାକୁ ମିତା? ତମକୁ ମିତା, ତମକୁ। ସତ ମୋତେ ବିବାହ କରିବ? ହଁ ମିତା। ହେ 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 ହେ। ଲଭ୍ ସିନ୍ ମ୍ୟାଡ଼ାମ୍, ଯେମିତି ମ୍ୟୁଜିକ୍ ଗୀତ ଫିତ ସବୁ ଆସିବ, ତା ଭିତରେ ସବୁ ବହୁତ କିଛି ରହିଛି। ଭିଲିଆନ୍ ଯେତେବେଳେ ଆସିବ ମାନେ ମ୍ୟାଡ଼ାମ୍, ତା ମୁଣ୍ଡ ହାଣିଦେବି, ଟିକ୍ ଟିକ୍ କରି ଖାଇଦେବି ଅନାନି। ଏ ମିତା, ତୋ ମଥାରେ ସିନ୍ଦୁର ମୁଁ ଦେବି ଆଲୋ ନା ରାକେଶ। ରାକେଶ ଆସି ଦୁଇ ତିନିଟା ଖୋବିଦେବ, ତାପରେ ସାବାଡ଼ ହେଇଯିବ ମାନେ ଭିଲିଆନ୍। ଏଇଭଳିଆ ମ୍ୟାଡ଼ାମ୍ ଗୋଟେ ମ୍ୟୁଜିକ୍ ସହିତ ଗୋଟେ କରିଦିଏ। ଯାହା ହଉ, ଦର୍ଶକମାନଙ୍କୁ ଏତେ ଭଲ ଲାଗେ, ଆଜି ପର୍ଯ୍ୟନ୍ତ ମୋତେ ଡାକୁଛନ୍ତି, ପ୍ରୋଗ୍ରାମ୍ ଦେଖୁଛନ୍ତି, ଉପଭୋଗ କରୁଛନ୍ତି, ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ।